ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଆପଣମାନେ ସମସ୍ତେ ଦେବର୍ଷି ନାରଦଙ୍କୁ ଜାଣନ୍ତି, ଯିଏ ହାତରେ ମହତି ବୀଣା ଧରି ସଦାସର୍ବଦା ନାରାୟଣଙ୍କର ନାମ ଗାଉଥାନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ଚାଲନ୍ତୁ ଶୁଣିବା ଦେବର୍ଷିଙ୍କ ସହିତ କ'ଣ ଏମିତି ଘଟିଲା ଯେ ଦେବର୍ଷି ଦିନେ ନାରୀ ରୂପ ହେଇଗଲେ। ଦିନକର ଘଟଣା, ଦେବର୍ଷି ନାରଦ ଯାଇଛନ୍ତି ଭଗବାନ ବିଷ୍ଣୁଙ୍କ ପାଖକୁ। ସଦାସର୍ବଦା ମା ଲକ୍ଷ୍ମୀ ଠାକୁରାଣୀ ବିଷ୍ଣୁଙ୍କର ପଦମଞ୍ଚାଳନ କରୁଥାନ୍ତି, ସେବା କରୁଥାନ୍ତି। ଆଦର୍ଶ ନାରୀ ଭାବରେ ତାଙ୍କର ସମ୍ପୂର୍ଣ୍ଣ କର୍ତ୍ତବ୍ୟକୁ ସେ ନିଭେଇଥାନ୍ତି। ଯେତେବେଳେ ମାତା ଲକ୍ଷ୍ମୀ ନାରଦଙ୍କୁ ଦେଖିଲେ, ଅନ୍ତପୁରକୁ ଚାଲିଗଲେ, ଅନ୍ତରାଳକୁ ଚାଲିଗଲେ। ନାରଦ ଚିନ୍ତା କଲେ ଯେ ଠାକୁରାଣୀ ମୁଁ ଆସିବାରୁ ଭିତରକୁ ଚାଲିଗଲେ କାହିଁକି? ମୁଁ ତ ଋଷି, ମୋ ଭିତରେ କୌଣସି କାମନା ନାହିଁ, ମୋ ଭିତରେ କୌଣସି ବାସନା ନାହିଁ, ମୋ ଭିତରେ କୌଣସି ଆସକ୍ତି ନାହିଁ, ମୁଁ ସଦାସର୍ବଦା ନାରାୟଣଙ୍କୁ ଡାକୁଥାଏ, ତାହେଲେ ମା ମୋତେ ଦେଖି ଚାଲିଗଲେ କାହିଁକି? ତାଙ୍କ ମନରେ ଏଇ ଆଶଙ୍କାଟା ଜାତ ହେଲା। ସେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, କହିଲେ ପ୍ରଭୁ, ମୋ ଭିତରେ ତ କାମନା ନାହିଁ, ମୋ ଭିତରେ ତ ମାୟା ଶକ୍ତି ନାହିଁ, ତାହେଲେ ମା କାହିଁକି ଭିତରକୁ ଚାଲିଗଲେ ମୋତେ ଦେଖି? ହସିଦେଲେ ନାରାୟଣ। ମନେ ମନେ ଚିନ୍ତା କଲେ ଯେ ମାୟା ଏମିତି ଏକ ଶକ୍ତି ଯାହା ସମସ୍ତଙ୍କୁ ଆବଦ୍ଧ କରେ, ବ୍ରହ୍ମା ଏବଂ ହର ମଧ୍ୟ ମାୟାରୁ ବର୍ତ୍ତି ନାହାନ୍ତି। ଆଚ୍ଛା, ତାହେଲେ ଦେବର୍ଷିଙ୍କ ମନରେ ଏଇ ଚିନ୍ତା ଅଛି। ଦେବର୍ଷିଙ୍କ ହାତଟାକୁ ଧରିଦେଲେ, କହିଲେ ଦେବର୍ଷି ଚାଲନ୍ତୁ ଟିକେ ବୁଲି ଆସିବା। ବୁଲି ଆସିବା। କାନ୍ୟକୁବ୍ଜ ରାଜ୍ୟରେ ମିଳିଲେ ଭଗବାନ ନାରାୟଣ ସାଙ୍ଗରେ ଦେବର୍ଷିଙ୍କୁ ନେଇ। କାନ୍ୟକୁବ୍ଜ ରାଜ୍ୟରେ ଗୋଟେ ରାଜ୍ୟର ଶେଷ ସୀମାରେ ଗୋଟେ ସୁନ୍ଦର ପୁଷ୍କରିଣୀ। କହିଲେ ଦେବର୍ଷି, ତମେ ଜାଣିଛ ଏ ପୁଷ୍କରିଣୀରେ ସ୍ନାନ କଲେ ଅତ୍ୟନ୍ତ ଲାଭଦାୟକ, ଭାରି ଭଲ ଲାଗେ ଏ ପୁଷ୍କରିଣୀରେ ସ୍ନାନ କଲେ। ଦେବର୍ଷି ନାରାୟଣଙ୍କ କଥାରେ ଭଳିଗଲେ। ନାରାୟଣ କେତେ ବେଳେ କେଉଁ ମାୟା କରନ୍ତି ତାଙ୍କୁ ମଧ୍ୟ ଜଣା ନଥାଏ। ସେ ତାଙ୍କର ବୀଣା, ତାଙ୍କର ଜପାମାଳା, ତାଙ୍କ କମଣ୍ଡଳୁ ସବୁ ପୁଷ୍କରିଣୀ କୂଳରେ ରଖିଦେଇକି ଗଲେ ସ୍ନାନ କରିବା ପାଇଁ। ଆଜ୍ଞା, ସ୍ନାନ କରିବା ଭିତରେ ଭଗବାନ ନାରାୟଣ କ'ଣ କଲେ ନା ତାଙ୍କର ବୀଣା କମଣ୍ଡଳୁ ସବୁ ସେମିତି ପୋଖରୀ କୂଳରେ ଥୁଆ ହେଇଛି, ନିଜେ ଚାଲି ଆସିଲେ। ଆଉ ଦେବର୍ଷି ନାରଦ ଯେତେବେଳେ ପୁଷ୍କରିଣୀରେ ବୁଡ଼ିକିରି ଉଠିଲେ, ଦେଖିଲା ବେଳକୁ ଆଉ ସେ ଜାଣିପାରୁନାହାନ୍ତି ସିଏ ଆଉ ନାରଦ ହେଇକିରି ନାହାନ୍ତି, ଗୋଟେ ନାରୀ ରୂପ ସେ ପାଇଯାଇଛନ୍ତି। ମୁଁ କିଏ, ମୁଁ କୁଆଡ଼ୁ ଆସିଲି, ମୁଁ କିଏ, କ'ଣ ମୋର ପରିଚୟ କ'ଣ, ମୁଁ କେଉଁ ବଂଶର, କିଛି ଜାଣିପାରିଲେ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, କାନ୍ଦିବାକୁ ଠିଆ ହେଇକି ଲାଗିଲେ। ମୁଁ କ'ଣ କରିବି, ମୁଁ କିଏ, ମୁଁ ଏ ଜାଗାକୁ ଆସିଲି କେମିତି, ମୋର ପରିଚୟ କ'ଣ, ଏଇ କଥା ଚିନ୍ତା କରିକିରି ନାରୀ ରୂପ ପାଇଥିବା ଦେବର୍ଷି କାନ୍ଦୁଛନ୍ତି। ହଠାତ୍ ସେ ରାଜ୍ୟର ରାଜା ତାଳଧ୍ୱଜ ଯାଇଥିଲେ ଶିକାର କରିବା ପାଇଁ। ସେ ପୁଷ୍କରିଣୀରେ ଏମିତି ଏକ ଦିବ୍ୟ ନାରୀକୁ ସେ ଦେଖିଲେ। ପଚାରିଲେ, ସେ ସୁନ୍ଦରୀ, ତୁମ ନାଁ କ'ଣ? ନା, ମୋ ନାଁ କ'ଣ ମୁଁ ଏଯାବତ୍ ଜାଣିନାହିଁ, ମୋର ପରିଚୟ ମୁଁ ଜାଣିନାହିଁ। ରାଜା ଭାବିଲେ କିଛି ଏକ ଘଟଣା ଦୁର୍ଘଟଣାରୁ ଏ ତାଙ୍କର ପରିଚୟ ହରେଇଛନ୍ତି। ରାଜା ତାଙ୍କୁ ସାଙ୍ଗରେ ନେଇ ଆସିଲେ ଆଉ ତାଙ୍କୁ ବିବାହ ମଧ୍ୟ କଲେ। ଏଭଳି ସୁନ୍ଦରୀ ନାରୀର ନାଁ ରାଜା ନିଜେ ତାଳଧ୍ୱଜ ରଖିଲେ ସୌଭାଗ୍ୟ ସୁନ୍ଦରୀ। ନାରାୟଣ ତାଙ୍କରି ମାୟା ଏମିତି ହେଲା ଯେ ନାରଦ ଆଜି ସୌଭାଗ୍ୟ ସୁନ୍ଦରୀ ହେଇ ରାଜା ତାଳଧ୍ୱଜଙ୍କ ସହିତ ସଂସାର କରୁଛନ୍ତି, ସ୍ତ୍ରୀ ହେଇକିରି ଅଛନ୍ତି। ତାଙ୍କ କୋଳରୁ ସନ୍ତାନ ସବୁ ଜନ୍ମ ହେଲେ, ପିଲାମାନେ ଜନ୍ମ ହେଲେ। ଜନ୍ମ ହେବା ପରେ ସେମାନେ ବଢ଼ି ଚାଲିଲେ। ଆଙ୍କର ଯେତେବେଳେ ଦିନ ପରେ ଦିନ ବିତିଗଲା, ନାରାୟଣ ଜାଣିଲେ ନାଇଁ, ଦେବର୍ଷିକୁ ମୁକ୍ତ କରିବାକୁ ପଡ଼ିବ। ହଠାତ୍ ସେ ରାଜାଙ୍କୁ ଆଉ ଗୋଟେ ରାଜ୍ୟର ରାଜା ଯୁଦ୍ଧ କରିବା ପାଇଁ ଆସିଲେ। ଯେତେବେଳେ ଯୁଦ୍ଧ କରିବା ପାଇଁ ଆସିଲେ, ସୌଭାଗ୍ୟ ସୁନ୍ଦରୀଙ୍କର ପୁତ୍ରମାନେ ଚାଲିଗଲେ, ମରିଗଲେ, ତାଙ୍କର ସ୍ୱାମୀ ମରିଗଲେ। ସମସ୍ତେ ମରିଗଲା ପରେ ସେ ବିଳାପ କରିବାକୁ ଲାଗିଲେ। ସିଏ ଆଉ ଜାଣିପାରୁନାହାନ୍ତି ମୁଁ ଦେବର୍ଷି ନାରଦ ବୋଲି। କାନ୍ଦି କାନ୍ଦି, ମୋର ସନ୍ତାନମାନେ ମରିଗଲେ, ମୁଁ ବିଧବା ହେଇଗଲି, ଏଇ କାନ୍ଦି କାନ୍ଦି ସେ କହିଲେ ମୁଁ ଯାଉଛି ସେ ପୁଷ୍କରଣୀରେ ଆତ୍ମହତ୍ୟା କରିଦେବି। ଯେତେବେଳେ ସେ ପୁଷ୍କରଣୀରେ ବୁଡ଼ିଛନ୍ତି, ବୁଡ଼ିକିରି ଉଠିଲା ବେଳକୁ ନିଜେ ନାରଦ ରୂପ ପାଇଲେ। ତାଙ୍କର ମନେ ପଡ଼ିଗଲା ସମସ୍ତ ଘଟଣା, ବାସ୍ତବରେ ଏଯାବତ ମାୟାରେ ମୁଁ ଆବଦ୍ଧ ହେଇକିରି ଥିଲି। ତାଙ୍କ କମଣ୍ଡଳୁ ଜପାମାଳା ସବୁ ଧରି ନାରାୟଣଙ୍କ ପାଖରେ ପହଞ୍ଚିଲେ। ନାରାୟଣଙ୍କ ପାଖରେ ସେ କ୍ଷମା ପ୍ରାର୍ଥନା କଲେ ଆଉ ମାୟାର ରୂପ କ'ଣ ସେ ବାସ୍ତବରେ ଜାଣିପାରିଲେ। ଏବେ ସମୟ ସରିଯାଇଛି, ଭକ୍ତି କଥାମୃତକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।